ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ପୂଜା ସାରିକି ବ୍ରେକଫାଷ୍ଟ ଶେଷ ହେଇଗଲାଣି। ତ ବ୍ରେକଫାଷ୍ଟରେ ଆଜି ଇଡ଼ଲି ଆଉ ଘୁଗୁନି ଯେହେତୁ ଥିଲା, ତ ସେମିତି କିଛି ଦେଖେଇବାର ନଥିଲା, ତ ସେଟା ସେ ପାଇଁ ମୁଁ ସେୟାର କରିନି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ବ୍ୟାଙ୍କରେ କିଛି ଛୋଟ ମୋଟ କାମ ଅଛି, ତ ସେଥିପାଇଁ। ତ ସିଏ ବି ପୁରା ରେଡ଼ି। ହାଇ କହିବନି? ତ ରେଡ଼ି ହେଇଗଲୁ। ତ ବର୍ତ୍ତମାନ ଆମେ ତଟପଟରେ ଅଛୁ, ଚାଲୁ ବ୍ୟାଙ୍କ। ଆଉ ବ୍ୟାଙ୍କରୁ ଆସିଲେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲା। ଫ୍ଲିପକାର୍ଟରୁ ଗୋଟେ ମଗେଇଥିଲି ଜିନିଷ, ତ ସେଇଟା ଆସିଯାଇଛି। ଆପଣମାନଙ୍କୁ ଉପରକୁ ଯାଏ ସେୟାର କରିବି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖାଉଛି। ଟଣ୍ଟଣା, ଛୋଟ ଖାସିଟା ଆସିଛି। ମଜା କଲି, ଖାସି ନୁହଁ, ପଣସ କଟା ରାସ୍ତାରେ ଦେଖିଲେ ତ ନେଇକି ଆସିଲୁ। ମୁଁ ଉପରୁ ଯାଇ କଥା ହେଉଛି। ତ ଫାଇନାଲି ଚେଞ୍ଜ ଚାଞ୍ଜ କରିକି ପୁରା ଚାଲି ଆସିଛି, ଦେଖିପାରୁଥିବେ। ଆଉ ଯେଉଁ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଆସିଛି ଯେଉଁଟା କହୁଥିଲି, ତ ସେଟା ଖୋଲିକି ଏବେ ଦେଖିବା କ'ଣ କେମିତି ଆସିଛି। ତ ବହୁତ ସାରା ଜିନିଷ କିନ୍ତୁ ମଗେଇଛି, କିନ୍ତୁ କେଉଁଟା ଆସିଛି କିଛି ବି ଜାଣିନି। ଦେଖିବା। ଓ, ତ ନନଷ୍ଟିକ୍ର ସବୁ ମଗେଇଥିଲି। ନନଷ୍ଟିକ୍ କୁକର୍ ମାନେ କରେଇ ଆଉ ଗୋଟେ ତାୱା ଆଉ ଗୋଟେ ଫ୍ରାଏ ପ୍ୟାନ୍, ପୁରା ସେଟ୍ଟା ଥିଲା, ସେଇଟା ମଗେଇଥିଲି। ତ ସେଟ୍ଟା ଆସିଯାଇଛି। ତ ଦେଖାଉଛି ଖୋଲିକି କେମିତି କ'ଣ ଆସିଛି। ପୁରା ବଢ଼ିଆ ପ୍ୟାକେଜିଂ ହେଇକି ଆସିଛି, ଦେଖିପାରୁଥିବେ। ପୁରା ଅଲଗା ଅଲଗା ର୍ୟାପ୍ ହେଇକି, ତାପରେ ତା ଭିତରେ ବି ସବୁ ଦିଆହେଇଛି, ମାନେ ସୋଲ ଟାଇପ୍ର ଯେଉଁଟା ଦେଖାଉଛି। ସବୁ ହ୍ୟାଣ୍ଡେଲ୍ ସବୁ ଆସିଛି ଅଲଗା। ଏଇଟା ପୁରା ପ୍ୟାକ୍, ମାନେ ପ୍ୟାକିଂ ଭିତରେ ବଢ଼ିଆ ସାଇଜ୍ରେ ପୁରା ପଠେଇଛନ୍ତି। ତ ଏହାର ହ୍ୟାଣ୍ଡେଲଟା ଏଇ ମାନେ ଅଲଗା ଦେଇ ଦେଇଛନ୍ତି ହ୍ୟାଣ୍ଡେଲଟା, ତ ତାକୁ ସବୁ ଜଏଣ୍ଟ କରିବାକୁ ପଡ଼ିବ। ଏଟା ଗୋଟେ ଆସିଛି କରେଇଟା। ଆଉ ଗୋଟେ ଫ୍ରାଏ ପ୍ୟାନ୍ଟା ଏଇଟା। ତ ସବୁଥିରେ ଏଇ ଟାଇପ୍ର ପୁରା ସାଇଜ୍ କରିକି ଜରିରେ ପ୍ୟାକ୍ କରିକି ତା ଉପରେ ଏଇଟା ଦେଇକି ଦେଇଛନ୍ତି, ମାନେ କିଛି ଯେମିତି ତାର ହାର୍ମ ନ ହେବ। ତ ସେଇ ଟାଇପ୍ର ଫ୍ରାଏ ପ୍ୟାନ୍ଟା, ୟାର ହ୍ୟାଣ୍ଡେଲ୍। ତା ହ୍ୟାଣ୍ଡେଲ୍ ବି ବଢ଼ିଆ ଦେଇଛି, ମାନେ ସୁଇଚ୍ ଟାଇପ୍ର। ଯେଉଁ ନଟ୍ ବଲ୍ ସିଷ୍ଟମ୍ ଆଗରୁ ଥିଲା ସେଟା ନାହିଁ। ମୋର ଗୋଟେ ତାୱା ଅଛି, ମାନେ ଇଏ ଟାଇପ୍ର ନନଷ୍ଟିକ୍ର ତାୱାଟା, ତ ତାର ସବୁ ନଟ୍ ବଲ୍ ସିଷ୍ଟମ୍ ମାଞ୍ଜିବା ପାଇଁ ଅସୁବିଧା ହୁଏ। ଏଠି ସବୁ ଲାଗିକି ରହିଯାଏ, ମାନେ ଇଏଟା ଅଳିଆ ସବୁ ଲାଗିକି ରହିଯାଏ। କିନ୍ତୁ ଏଇଟା କିନ୍ତୁ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ହ୍ୟାଣ୍ଡେଲଟା ଲାଗିଗଲା, ବାହାରିଯିବ। ଜଏଣ୍ଟ ହେଇଗଲା। ତ ବଢ଼ିଆ ହେଇଛି ସିଷ୍ଟମଟା, ବହୁତ ବଢ଼ିଆ ଲାଗିଲା। ଏଟା ଗୋଟେ ଫ୍ରାଏ ପ୍ୟାନ୍ ଆଉ ଗୋଟେ ନନଷ୍ଟିକ୍ ତାୱା। ଏଇଟା ମୋ ନନଷ୍ଟିକ୍ ତାୱାରୁ ଯେଉଁଟା ଆଗରୁ ଥିଲା ତାଠୁ ଟିକେ ଛୋଟ। ୟାର ବି ଗୋଟେ ହ୍ୟାଣ୍ଡେଲ୍ ଦେଇଛି, ସେଇ ଟାଇପ୍ର, ସୁଇଚ୍ ଟାଇପ୍ର। ଏଇ ରେଡ଼ି। ସୁଇଚ୍ଟା ମାନେ ଚିପିକି ବାହାର କରିଦେଲେ ବି ବାହାରିଯିବ, ଆଉ ଲଗେଇଦେଲେ ବି ଲାଗିଯିବ। ତ ରେଡ଼ି ହେଇଗଲା ମୋର ନନଷ୍ଟିକ୍ର କୁକର୍। କେତେ ଗୁଡ଼ା ହେଇଗଲା। ଆଉ ତାର ଗୋଟେ ହିଁ ହ୍ୟାଣ୍ଡେଲ୍ ଦେଇଛି, ମାନେ ହ୍ୟାଣ୍ଡେଲ୍ ମାନେ ତା କଭର୍ଟା ଗୋଟେ ଦେଇଛି। ତିନିଟା ଜାଗାରେ ଯେମିତି ସେଟ୍ ହେଇକି ରହିବ। ଦେଖିବା ସେଟ୍ ହେଉଛି କି ନାହିଁ। ସବୁଥର ପୁରା ସାଇଜ୍ରେ ପୁରା ସେଟ୍ ହେଇଯାଉଛି। ବଢ଼ିଆ ହେଇଛି। ତ ଫ୍ରାଏ ପ୍ୟାନ୍ରେ ବି ପୁରା ସେଟ୍ ହେଇକି ରହିଲା। ତ ୟାର ଆଉ ଗୋଟେ ଖାସିୟତ ହେଲା, ଏ ସବୁର ଇଣ୍ଡକ୍ସନ୍ ବେସ୍ ଅଛି, ମାନେ ଇଣ୍ଡକ୍ସନ୍ରେ ଏଇଟା ବସିପାରିବ। ଆଉ ଦେଖିପାରୁଥିବେ ଏଥିରେ ଆଉ କରେଇରେ ବି। ତ ଇଣ୍ଡକ୍ସନ୍ ବେସ୍ ଯେହେତୁ ଅଛି, ଇଣ୍ଡକ୍ସନ୍ରେ ବି ହେଇପାରିବ ଆଉ ତା ମାନେ ଗ୍ୟାସ୍ରେ ବି ହେଇପାରିବ। ତ ଆଜିର ରୋଷେଇ ତ ଏଇଥିରେ ଷ୍ଟାର୍ଟ। ଆଉ ମୁଁ ଲଞ୍ଚର ପ୍ରିପାରେସନ୍ କରିଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ମୁଁ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ତ ଲଞ୍ଚରେ ଏଠି ଦେଖିପାରୁଥିବେ, ପଣସ କଠା କାଟିକି ରଖିଦେଇଛି। ତ ପଣସ କଠା, ଆଳୁ ଆଉ ମଟର ଏକା ପଡ଼ିକି ଗୋଟେ ତରକାରୀ ହେବ ମସଲା ଦିଆ ହେଇକି। ଆଉ ଏଠି ମେଥି ଶାଗ କାଟିକି ରଖିଛି, ଆଉ ମଟର, ଆଳୁ, ବାଇଗଣ ତ ସେଟା କାଟିକି ରଖିଛି। ଗୋଟେ ସନ୍ତୁଳା ଟାଇପ୍ର ବନେଇବି। ତ ବଢ଼ିଆ ଲାଗେ ଶୀତ ଦିନରେ ମେଥି ଶାଗଟା ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ। ମେଥି ପରଟା, ମେଥି ପକୁଡ଼ି, ମେଥି ବରା ଆଉ ମେଥି ଶାଗର ଗୋଟେ ସନ୍ତୁଳା। ତ ଭାତ ସାଙ୍ଗରେ ସେଇ ସନ୍ତୁଳାଟା ଖାଇଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ତ ଏପଟେ ଦେଖିପାରୁଥିବେ, ପ୍ରେସର ବସେଇ ଦେଇଛି। ପଣସ କଠା ଆଉ ଆଳୁ ଜଷ୍ଟ ଟିକେ ଲୁଣ ଆଉ ହଳଦୀ ଦେଇକି ସିଝିବା ପାଇଁ ବସେଇ ଦେଇଛି। ଆଉ ଏପଟେ କଢ଼େଇ ବସେଇ ଦେଇଛି ଶାଗ ବସେଇବି ବୋଲି। ତ କଢ଼େଇରେ ଜଷ୍ଟ ଟିକେ ତେଲ ଦେଇଦେବି। ନନଷ୍ଟିକ୍ରେ ଯେହେତୁ ହେଉଛି, ବହୁତ କମ୍ ତେଲରେ କରିବି। ଗ୍ୟାସ୍କୁ ବନ୍ଦ କରିଦେଲି। ଆଉ ଦୁଇଟା ସିଟିଟା ଯେହେତୁ ମାରିଦେଲା, ଗ୍ୟାସ୍ ବନ୍ଦ କରିଦେଲି। ଆଉ ଏପଟେ ତେଲ ବି ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ କିଛି ଫୁଟଣ ଆଉ ଗୋଟେ କଞ୍ଚା ଲଙ୍କା ଲାଲ ହେଇଯାଇଛି, ସେଇଟା ପକେଇଲି। ଆଉ ଶୁଖିଲା ଲଙ୍କା ପକେଇଲେ ବି ଚଳିବ। ତ ଏଇଟା ବର୍ତ୍ତମାନ ଟିକେ ଜଷ୍ଟ ଫୁଟିଯାଉ, ସେଥିରେ କଟା ହେଇଯାଇଥିବା ରସୁଣ ପକେଇଦେଲି। ରସୁଣ ବି ଲାଲ ହେଇଗଲାଣି। ବର୍ତ୍ତମାନ ସେଥିରେ କିଛି ପିଆଜ ପକେଇଦେବି। ଲାଲ କରିଦେବି। ଲାଲ ମାନେ ଜଷ୍ଟ ଟିକେ ବ୍ରାଉନ୍ କଲର୍ କରିଦେବି। ତ ଦେଖିପାରୁଥିବେ, ଏଇଟା ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ କଟାଇ ରହିଥିବା ଆଳୁ, ବାଇଗଣ ଆଉ ମଟର ପକେଇଦେଲି। ତ ଏଇଟାକୁ ଜଷ୍ଟ ଟିକେ ଲାଲ କରିଦେବା। ଜଷ୍ଟ ଟିକେ ଘୋଡ଼େଇ ଦେବାକୁ। ଟିକେ ସିଝିଗଲା ପରେ ତାପରେ ଶାଗଟା ପକେଇବା। ତ 2 ମିନିଟ୍ ଯେହେତୁ ହେଇଗଲାଣି, ତ ଏଟା ସିଝି ଆସିଲାଣି। ତ ସିଝି ଆସିଲାଣି। ବର୍ତ୍ତମାନ ସେଥିରେ କଟାଇ ରହିଥିବା ମେଥି ଶାଗ ସେଟାକୁ ପକେଇଦେବି। ତ ସେଥିରେ ଜଷ୍ଟ ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଜଷ୍ଟ ଟିକେ ହଳଦୀ। ତ ଏଟାକୁ ବର୍ତ୍ତମାନ ଭଲକି ମିକ୍ସ କରିଦେବା। ତ ମିକ୍ସ ହେଇଗଲାଣି। ବର୍ତ୍ତମାନ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଇଟା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ସିଝିଗଲେ ଦେନ୍ ମୁଁ ଦେଖୁଛି। ତ ଶୀତ ଦିନରେ ମାନେ ପରିବା ଖାଇବାଟା ବହୁତ ବଢ଼ିଆ ମଜା ଲାଗେ ଖାଇବା ପାଇଁ, କାହିଁକିନା ଶୀତ ଦିନରେ ବଢ଼ିଆ ବଢ଼ିଆ ସବୁ ଶାଗ ଏକା ମିଳେ। ମେଥି ଶାଗ ଆଉ ପାଳଙ୍ଗ ଶାଗଟା ବଢ଼ିଆ ଲାଗେ ଖାଇବା ପାଇଁ ଶୀତ ଦିନରେ। ଧନିଆ ପତ୍ର ଏମିତିରେ ଡେଲି ସବୁବେଳେ ମିଳୁଛି, କିନ୍ତୁ ଶୀତ ଦିନରେ ତାର ଗୋଟେ ବାସ୍ନା, ମାନେ ସବୁ ପରିବାରେ ପକେଇଦେଲେ ବହୁତ ବଢ଼ିଆ ଲାଗେ। ମସ୍ତ ମସ୍ତ ପରିବା ସବୁ ମିଳେ। କୋବି ତ କୋବି ନହେଲେ ତ ହେବନି। କୋବି ଆଉ ପଣସ କଠାଟା ଏ ଟାଇମ୍ରେ ମିଳେନି, କିନ୍ତୁ ରାସ୍ତାରେ ଯେହେତୁ ଦେଖିଲୁ ତ ନେଇକି ଚାଲି ଆସିଲୁ। ଆଉ ପଣସ କଠା ବି ସିଝିଗଲାଣି ପୁରା। ଆଉ ଏପଟେ ଶାଗଟା ହେଇଯାଉ, ହେଇ ଆସିଲାଣି। 2 ମିନିଟ୍ ଯେହେତୁ 2-3 ମିନିଟ୍ ହେଇଗଲାଣି, ତ ହେଇ ଆସିଲାଣି। ଦେଖେ ହେଇଗଲାଣି କି ନାହିଁ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖିବା ହେଇଗଲାଣି କି ନାହିଁ। ହେଇ ଆସିଲାଣି।
ସିଝିଗଲାଣି ପୁରା। ତ ବର୍ତ୍ତମାନ ଏଇଟା ପୁରା ଲାଲ କରିଦେବି ଭଲକି। ଗ୍ୟାସ୍ ଜୋର କରିକି ଲାଲ କରିଦେବା। ରେଡ଼ି ହେଇଗଲା ଆମର ଶାଗ। ଲାଷ୍ଟରେ ଜଷ୍ଟ ଟିକେ ଚିନି ଶାଗରେ। ତ ଯେମିତିକି ମୋର ସବୁ ରୋଷେଇରେ ଟିକେ ଜଷ୍ଟ ଚିନି ପଡ଼େ, କାହିଁକିନା ଚିନି ପକାଇଲେ ତାର ଗୋଟେ ଅଲଗା ଫ୍ଲେଭର୍ ଆସେ, ମାନେ ଫ୍ଲେଭର୍ ତ ନୁହଁ, ଗୋଟେ ଟେଷ୍ଟ ବଢ଼ିଆ ଲାଗେ। ତ ଶାଗରେ ବି ମୋର ଚିନି ପଡ଼ିଗଲା। ଏଟାକୁ ବର୍ତ୍ତମାନ ଘାଣ୍ଟିଦେବା। ରେଡ଼ି ହେଇଗଲା। ବର୍ତ୍ତମାନ ଏଟାକୁ ବାହାର କରିଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ବର୍ତ୍ତମାନ ଶାଗ ହେଇଗଲା। ମୁଁ ସେଥିରେ କିଛି ତେଲ ନେଇଯାଉଛି ସେଇ କଡ଼େଇରେ ମସଲା କଷିବା ପାଇଁ। ତ ବର୍ତ୍ତମାନ ତେଲଟା ଗରମ ହେଇଗଲାଣି। ସେଥିରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ରଖିଛି, ସେଟାକୁ ବର୍ତ୍ତମାନ ପକାଇଦେଲି ଫୁଟିବା ପାଇଁ। ତ ସେଇଟା ଫୁଟିଗଲାଣି। ବର୍ତ୍ତମାନ ସେଥିରେ କଟା ହେଇ ରହିଥିବା ପିଆଜ ପକାଇ ଦେଉଛି। ତ ପିଆଜଟାକୁ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତ ସେଥିରେ ମୁଁ ଜଷ୍ଟ ଅଧା ତେଜପତ୍ର ପକାଇଦେଲି ବାସ୍ନା ପାଇଁ। ତ ଦେଖିପାରୁଥିବେ, ଏଇଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ବଟା ହେଇ ରହିଥିବା ଅଦା, ରସୁଣ ଆଉ ଟମାଟୋ ଏଟାକୁ ବାଟି ଦେଇଛି, ସେଇଟା ପକାଇଦେଲି। ବର୍ତ୍ତମାନ ଏଇଟାକୁ ଭଲକି କଷିବା। ତ ମସଲା ଯେଉଁ ବଟା ହେଇଥିଲା, ସେଥିରେ ଟିକେ ପାଣି ଜଷ୍ଟ ଦେଇକି ଦେଇଦେଲି। ତ ବର୍ତ୍ତମାନ ସେଥିରେ କିଛି ଲୁଣ, କିଛି ହଳଦୀ, ଯେହେତୁ ମାନେ ସିଝିଲା ବେଳେ ଲୁଣ ହଳଦୀ ଏକା ଦିଆହେଇଛି, ତ ଅଳ୍ପ ଟିକେ ଟିକେ ଦେଉଛି। କିଛି ଲଙ୍କା ଗୁଣ୍ଡ। ବର୍ତ୍ତମାନ ଏଟାକୁ ଭଲକି କଷିବା। ଯେମିତିକି ମୁଁ ସବୁଥିରେ କହିଛି, ମୁଁ ଟିକେ ଜଷ୍ଟ ଚିନି ପଡ଼େ, ତ ଚିନି ଟିକେ ପକାଇଦେଲି। ଜଷ୍ଟ ଟିକେ ମିଟ୍ ମସଲା ପକାଇଦେଲି। ତ ମିଟ୍ ମସଲା ପକାଇଲି, ବାସ୍ନା ଜଷ୍ଟ ଟିକେ ଦେବ ସେଥିପାଇଁ। ବର୍ତ୍ତମାନ ଆକୁ ବି ଭଲ କି କଷିଦେବା। ତ ଏଇଟା ବର୍ତ୍ତମାନ ଅଧା ଅଧା କଷି ହେଇଗଲାଣି। ତ ସେଥିରେ କିଛି ମଟର ପକାଇ ଦେଉଛି। ଏଟାକୁ ବି ଭଲକି ମିକ୍ସ କରିଦେବା। ତ ଫାଇନାଲି ମସଲା ତେଲ ଛାଡ଼ିଦେଲାଣି, ଦେଖିପାରୁଥିବେ, ପୁରା ବଢ଼ିଆରେ କଷିଗଲାଣି। ବର୍ତ୍ତମାନ ସିଝିକି ରହିଥିବା ପଣସ କଠା ଆଳୁକୁ ପକାଇଦେଲି। ତାକୁ ବି ମିକ୍ସ କରିଦେବା ଭଲକି। ଭଲକି ଟିକେ କଷି ଦେଇକି ତାପରେ କାଢ଼ିଦେବା। ଏଟା ଭଲକି କଷି ହେଇଯାଉ। ତ ଏଇଟା ବି ଦେଖିପାରୁଥିବେ, ଭଲରେ ପୁରା କଷି ହେଇଗଲାଣି। ବର୍ତ୍ତମାନ ସେଥିରେ କିଛି ପାଣି ଦେଇଦେବି। ଜଷ୍ଟ ମୁଁ ଝୋଳ ଝୋଳ ବନାଉଛି, ଆପଣ ଚାହିଁଲେ ଏଇଟା କଷା ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତ ଯେହେତୁ ଭାତରେ ଖାଇବା, ତ ସେଥିପାଇଁ ମୁଁ ଟିକେ ଜଷ୍ଟ ପାଣି ଦେଇଦେଲି। ତ ଏଟାକୁ ବର୍ତ୍ତମାନ ଘୋଡ଼େଇ ଦେବି କିଛି ସମୟ ପାଇଁ। ତାକୁ ବର୍ତ୍ତମାନ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଫାଇନାଲି ଦେଖିବା ହେଇଗଲାଣି କି ନାହିଁ। ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଜଷ୍ଟ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା। ହେଇଗଲା ଆମର ପଣସ କଠା ତରକାରୀ। ତ ବର୍ତ୍ତମାନ ଗ୍ୟାସ୍ କରିଦେଲି ବନ୍ଦ। ତ ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ ଶେଷ। ତ ଲଞ୍ଚ ବାଢ଼ି ସାରେ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ଆମର ଲଞ୍ଚ ରେଡ଼ି। ତ ଦେଖିପାରୁଥିବେ, ମୁଁ ବାଢ଼ି ଦେଇଛି ଦୁଇ ଜଣଙ୍କର ଭାତ, ଲେମ୍ବୁ ଆଉ ଏଟା ମସ୍ତ ବାଲା କଷା ଆଉ ଶାଗ ଆଉ ସାଲାଡ଼ ଟିକେ କାଟି ଦେଇଛି। ତ ଫାଇନାଲି ଆମେ ଚାଲିଲୁ ଲଞ୍ଚ କରିବା ପାଇଁ, କାହିଁକିନା ବହୁତ ଜୋରେ ଭୋକ ହେଲାଣି, 2:30 ପରେ ହେଇଗଲାଣି। ଆଉ ଲଞ୍ଚ କରିସାରେ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ ହେଇଗଲାଣି ପ୍ରାୟ 6ଟା ପାଖାପାଖି ହେଇଗଲାଣି। ମୁଁ ବର୍ତ୍ତମାନ ସନ୍ଧ୍ୟା ଦେଇ ଚାଲି ଆସିଲିଣି। ଆଉ ମୁଁ ଇଭିନିଂ ସ୍ନାକ୍ସରେ ଆଜି ଓଟ୍ସ ବନାଉଛି ଯେହେତୁ, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ। ପ୍ରାୟତଃ ଓଟ୍ସ ଖାଆନ୍ତି କ୍ଷୀରରେ ବି, ମାନେ ଯେମିତି କ୍ଷୀର ଗରମ କରିକି ତା ଦେହରେ ଓଟ୍ସ ପକାଇକି ଖାଇଦିଅନ୍ତି, କିନ୍ତୁ ମୁଁ ଓଟ୍ସ ବନାଏ ଉପମା ଟାଇପ୍ର। ତ ଚାଲନ୍ତୁ, ଆଜି କେମିତି କ'ଣ ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପ୍ରାୟତଃ ବନଉ ବି ଥିବେ, ତ ଯେଉଁମାନେ ଜାଣିନାହାନ୍ତି ନିହାତି ତାଙ୍କମାନଙ୍କ ପାଇଁ ଏଇଟା। ତ ଚାଲନ୍ତୁ ବନେଇବା ଆଉ ଦେଖିବା କେମିତି କ'ଣ ହେଉଛି।
ତ ଓଟ୍ସ ବନେଇବା ପାଇଁ ଏପଟେ ତାୱା ବସେଇ ଦେଇଛି ଆଉ ଏପଟେ କଢ଼େଇରେ କିଛି ତେଲ ନେଇଯାଇଛି। ତାୱାରେ ମୁଁ ଓଟ୍ସଟାକୁ ଜଷ୍ଟ ଟିକେ ଭାଜିବି। ତ ଏଇଟା କିଛି ତେଲ ଦିଆହେବନି, ଜଷ୍ଟ ଶୁଖିଲା ଭଜା ହେବ। ତ ଇଏ ଭଜା ହେବା ଭିତରେ ଏପଟେ ବଘରାଟା ପକାଇଦେବା। ତ କଢ଼େଇରେ କିଛି ତେଲ ନେଇଯାଇଛି, ସେଥିରେ ଅଳ୍ପ ସୋରିଷ ଦେଇଦେଲି। ତ ସୋରିଷ ଫୁଟିଗଲାଣି। ବର୍ତ୍ତମାନ କିଛି କଞ୍ଚା ଲଙ୍କା, କିଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଟିକେ ଜଷ୍ଟ ଭାଜି ହେଇଗଲେ, ଭାଜି ହେଇଗଲାଣି। ବର୍ତ୍ତମାନ ସେଥିରେ ମୁଁ କିଛି ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି, ସବୁ ପରିବା ପକାଇଦେଲି। ଗାଜର, ବିନ୍ସ ଆଉ ପିଆଜ, ବନ୍ଧାକୋବି, କ୍ୟାପ୍ସିକମ୍। ଆପଣ ଚାହିଁଲେ ଏଥିରେ ମଟର ବି ପକାଇ ପାରିବେ। ତ ପକାଇକି ଏଟାକୁ ଭଲକି ଭାଜିଦେବା ଟିକେ। ଆଉ କିଛି ଟମାଟୋ ପକାଇକି ଆଉ ଟିକେ ଭଲକି ଭାଜିଦେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଜଷ୍ଟ ଟିକେ ହଳଦୀ। ଏଟାକୁ ବର୍ତ୍ତମାନ ମିକ୍ସ କରିଦେବା। ଦେଖିପାରୁଥିବେ, ଏଇଟା ଲାଲ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଦେଇଦେଲି। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା ଫୁଟିବା ପର୍ଯ୍ୟନ୍ତ। ତ ୟା ଭିତରେ ଦେଖିପାରୁଥିବେ, ଏଇଟା ବି ଟିକେ ଜଷ୍ଟ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତ ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି। ତ ଏଇଟା ଦେଖିପାରୁଥିବେ, ଫୁଟି ଆସିଲାଣି। ବର୍ତ୍ତମାନ ସେଥିରେ କିଛି ଗୋଲମରିଚ ଗୁଣ୍ଡ, ଜଷ୍ଟ ଟିକେ ରାଗ ରାଗ ଲାଗିବ ଯେହେତୁ କଞ୍ଚା ଲଙ୍କା ପଡ଼ିଛି। ତ ତାପରେ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ପକାଇଦେଲି। ବର୍ତ୍ତମାନ ସେଟାକୁ ମିକ୍ସ କରିଦେଲି। ତ ଏଇଟା ଫୁଟିଗଲାଣି ଯେହେତୁ, ଯେଉଁ ଭାଜିକି ରଖିଥିଲି ଓଟ୍ସ, ସେଟାକୁ ପକାଇଦେବି ବର୍ତ୍ତମାନ। ସାଙ୍ଗେ ସାଙ୍ଗେ ସେଟାକୁ ଭଲରେ ମିକ୍ସ କରିଦେବା। ଖୋଲିକି ଦେଖିବା ଏଇଟା ହେଇଗଲାଣି କି ନାହିଁ। ରେଡ଼ି। ଦେଖିବେ, ପୁରା ରେଡ଼ି ହେଇଗଲାଣି ଆଉ ଗୋଟେ ଭଲ ବାସ୍ନା ଆସୁଛି। ତ ବର୍ତ୍ତମାନ ସେଥିରେ ଢେର ସାରା ଧନିଆ ପତ୍ର ପକାଇଦେବା। ଆପଣ ଚାହିଁଲେ ଏଥିରେ ମଟର ବି ପକାଇ ପାରିବେ, ଯେଉଁ କଞ୍ଚା ମଟର, ତ ସେଟା ବି ପକାଇ ପାରିବେ, ବାଦାମ ପକାଇ ପାରିବେ। କିନ୍ତୁ ମୋ ପାଖେ ମଟର ଯେହେତୁ ଆଭେଲେବଲ୍ ନଥିଲା, ମୁଁ ପକେଇନି। ତ ଏଇଟା ମିକ୍ସ କରିଦେଲି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଓଟ୍ସ। ତ ଫାଇନାଲି ଆମର ଓଟ୍ସ ବି ରେଡ଼ି ଆଉ ଭୋକ ବି ଜୋରେ ହେଲାଣି। ତ ଆମେ ଚାଲିଲୁ ଓଟ୍ସ ଖାଇବା ପାଇଁ। ଆଉ ନିହାତି ଥରେ ଘରେ ବନାନ୍ତୁ ଓଟ୍ସଟା, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।